ଗତ କିଛି ଦିନ ଧରି ପୁରା ରାଜ୍ୟବାସୀଙ୍କୁ ମମିତା ମେହେରର ହତ୍ୟାକାଣ୍ଡ, ପ୍ରଥମେ ଅପହରଣ, ତାପରେ ହତ୍ୟାକାଣ୍ଡ ସାରା ରାଜ୍ୟବାସୀଙ୍କ ମନରେ ଆନ୍ଦୋଳନ ସୃଷ୍ଟି କରିଛି, ଆନ୍ଦୋଳିତ କରିଛି। ନବୀନ ସରକାରଙ୍କ 21 ବର୍ଷ ଶାସନରେ ନାରୀ ନିର୍ଯାତନାର ଆଉ ଏକ କଳା ଫର୍ଦ୍ଦ ଯୋଡ଼ି ହେଇଛି। ବିଶେଷ ଭାବରେ ଏହି ହତ୍ୟାକାଣ୍ଡ ବାର ବାର ଯୁବ ମାନସକୁ, ସାରା ଓଡ଼ିଶାର ଯୁବ ସମାଜକୁ ଆନ୍ଦୋଳିତ କରୁଛି। ଏହି ଘଟଣା ନୂଆ ନୁହେଁ। ଆପଣ ଦେଖିବେ ଯେ ମାଧବୀ ଲତା ଜଣେ ଲେଡି ଡକ୍ଟର, ତାଙ୍କର ଭବିଷ୍ୟତ ଥିଲା। ଇତିଶ୍ରୀ ଜଣେ ସ୍କୁଲ ଟିଚର, ତାଙ୍କର ଭବିଷ୍ୟତ ଥିଲା। କୁନ୍ଦୁଳି ପୀଡ଼ିତା ଜଣେ ଦଳିତ ଝିଅ, ପରୀ ଜଣେ ନିଷ୍ପାପ ଶିଶୁ, ସ୍ମିତାରାଣୀ ଜଣେ ପିଇଓ, ସୌମ୍ୟରଞ୍ଜନ ଜଣେ ଏସ୍ସିଏଫ୍, ଏବେ ମମିତା ମେହେର ଯିଏକି ଗୋଟେ କଲେଜର ପ୍ରିନ୍ସିପାଲ, ଅତି କମ୍ ବୟସରୁ ତାଙ୍କୁ ଅପହରଣ କରି ତାଙ୍କୁ ହତ୍ୟା କରାଗଲା। ବାର ବାର ସରକାରକୁ ଚେତେଇ ଦେବା ସତ୍ତ୍ୱେ, ବାର ବାର କହିବା ସତ୍ତ୍ୱେ ଏହି ସରକାର କିଛି ମଧ୍ୟ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଯିଏକି ସିଧାସଳଖ ଭାବରେ ଏହି ହତ୍ୟାକାଣ୍ଡରେ, ଅପହରଣରେ ଇନଭଲ୍ଭ ଅଛନ୍ତି, ଯିଏକି ଓଡ଼ିଶା ସରକାରଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନର ଦାୟରାକୁ ଅଣାଯାଇ ନାହିଁ କିମ୍ବା ଏପର୍ଯ୍ୟନ୍ତ ପଚରା ଉଚୁରା କରାଯାଇ ନାହିଁ। ଯୁବ ମୋର୍ଚ୍ଚା କେବଳ ନୁହେଁ, ସାରା ଓଡ଼ିଶାର ଯୁବକ ଦାବି କରୁଛନ୍ତି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ, ତାହାର ସିବିଆଇ ତଦନ୍ତ ହେଉ। ଏକଥା ଆମେ ବାର ବାର କହି ଆସୁଛେ। ପୋଲିସ ବିଭାଗର ମନ୍ତ୍ରୀ ଯଦି ହତ୍ୟାକାରୀ ସାଜିବେ, ପୋଲିସ ବିଭାଗର ମନ୍ତ୍ରୀ ଯଦି ତାକୁ ଫେରାର ହେବାକୁ ସହାୟତା ଦେବେ, ସେ ପୁଣି ଶକ୍ତି ବିଭାଗର ମନ୍ତ୍ରୀ, ଲାଇନ୍ କଟ୍ ହେଉଛି ଏବଂ ଯେ ଏକ୍ୟୁଜ୍ଡ ସେ ପୋଲିସ ବ୍ୟାରେକରୁ 4 ଦିନ ପରେ ଫେରାର ହେଇଯାଉଛି। ଯେଉଁ ନବୀନ ବାବୁ କହୁଛନ୍ତି ଆଇନ ତା ବାଟରେ ଯିବ, ସେ ଗୃହ ବିଭାଗର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ତା ସହିତ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ଦାୟିତ୍ୱ ତାଙ୍କ ପାଖରେ ଅଛି। ଏଭଳି ଘଟଣା ଘଟିଲେ କମ୍ ସେ କମ୍ ଗୃହମନ୍ତ୍ରୀ ତାଙ୍କ ବୟାନ ଦେବା ଦରକାର। କାହିଁକି ଏପର୍ଯ୍ୟନ୍ତ ବୟାନ ଆସିନାହିଁ? ଆପଣ ଜାଣିଥିବେ, ପୋଲିସ ଜାଣିଶୁଣି କେସ୍ରେ ଅବହେଳା କରୁନି ତ? କାହିଁକି ପୋଲିସ ଯେଉଁ କେସ୍ ପୀଡ଼ିତାଙ୍କ ବାପା ମା ଦେବାକୁ ଯାଇଥିଲେ ଏପର୍ଯ୍ୟନ୍ତ ତାକୁ ରେଜିଷ୍ଟର କଲା ନାହିଁ ସେ ପର୍ଯ୍ୟନ୍ତ? କାହିଁକି ଲୋକ ଦେଖାଣିଆ ଭାବରେ ଜଣେ ଅଧିକାରୀକୁ ସସ୍ପେଣ୍ଡ କରିଦେଲା? ଆପଣ ଜାଣିଥିବେ ଯେ ସୁପ୍ରିମକୋର୍ଟରେ ଗୋଟେ କେସ୍ ଅଛି, ଯେଉଁଠିକି ଷ୍ଟାଣ୍ଡିଂ ପ୍ରିନ୍ସିପଲ୍ ଅଛି।
ଯେକୌଣସି କଗ୍ନିଜିବଲ ଅଫେନ୍ସରେ ନିଶ୍ଚିତ ଭାବରେ ଯଦି କେସ୍ ରେଜିଷ୍ଟର୍ଡ ହେବାକୁ ଯାଉଛି, ତାହେଲେ ସମ୍ପୃକ୍ତ ଅଧିକାରୀ ସେକ୍ସନ 154 CrPC ଅନୁସାରେ କେସ୍କୁ ରେଜିଷ୍ଟର୍ଡ କରିବାକୁ ବାଧ୍ୟ। ଲଳିତା କୁମାରୀ ଭର୍ସେସ୍ ଷ୍ଟେଟ୍ ଅଫ୍ ୟୁପିରେ ଏହା ସ୍ପଷ୍ଟ କରି ଲେଖାହେଇଛି। କେଉଁ ଉଦ୍ଦେଶ୍ୟରେ, କେଉଁ ଅଧିକାରୀଙ୍କର ସମ୍ପୃକ୍ତି ଥିଲା ଯେଉଁଥିପାଇଁ କେସ୍ ରେଜିଷ୍ଟର କଲା ନାହିଁ? କେଉଁ ମନ୍ତ୍ରୀଙ୍କର ଫୋନ୍ ଆସିଥିଲା, ତାର ତଥ୍ୟ ପୋଲିସ କାହିଁକି ଦେଉନାହିଁ? ଏକଥା ଆମର ପ୍ରଶ୍ନ ରହିଛି। ଯେତେବେଳେ ମମିତା ମେହେର ଘରେ ଥିଲେ, 7 ମାସ ଛୁଟିରେ ଥିଲେ, ତାଙ୍କୁ ଏକ୍ୟୁଜ୍ଡ ଯିଏକି ଗୋବିନ୍ଦ ସାହୁ ତାଙ୍କୁ ଡାକିଥିଲା ବୋଲି ପୋଲିସ କହୁଛି। ତାଙ୍କୁ ଯେ ଡାକିଥିଲା ଏବଂ ପୀଡ଼ିତାଙ୍କ ବାପା ମା ବାର ବାର କହୁଛନ୍ତି ଯେ ଗୋବିନ୍ଦ ସାହୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଅନୈତିକ କାରବାର ସେ କଲେଜରେ ଚାଲିଥିଲା ଏବଂ ବାର ବାର କହୁଛନ୍ତି ଯେ ସେମାନେ ଦୋଷୀ, ତାହେଲେ ଗୃହ ରାଜ୍ୟ ମନ୍ତ୍ରୀଙ୍କୁ କାହିଁକି ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତକୁ ନେଇନାହିଁ? କାହିଁକି ପୀଡ଼ିତାଙ୍କର ବାପା ମାଙ୍କର ବୟାନ ମାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡ କରାଯାଇ ନାହିଁ? 1939 ପ୍ରିଭି କାଉନସିଲର ଜଜମେଣ୍ଟରୁ ଗୋଟେ କେସ୍ ଅଛି ଏପର୍ଯ୍ୟନ୍ତ, ପାକାଲା ନାରାୟଣ ସ୍ୱାମୀ ଭର୍ସେସ୍ ଏମ୍ପରର। ସେଇ କେସ୍ରେ କୁହାଯାଇଛି ଯେ ଯଦି ଲାଷ୍ଟ ବୟାନ ଯଦି ଥିବ, ତାକୁ ଏଜ୍ ଏ ଡାଇଂ ଡିକ୍ଲାରେସନ ଭାବେ ଗ୍ରହଣ କରାଯିବ। ଏପର୍ଯ୍ୟନ୍ତ ପୋଲିସ ବିଭାଗ ପ୍ରଶ୍ନ ଯେ ପୀଡ଼ିତାଙ୍କର ବାପା ମାର ବୟାନ, ଯେଉଁମାନେ କହୁଛନ୍ତି ଯେ ପୀଡ଼ିତାଙ୍କର ହତ୍ୟାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରଚ୍ଛନ୍ନ ହାତ ରହିଛି, ତାକୁ ପୋଲିସ ଗ୍ରହଣ ଏପର୍ଯ୍ୟନ୍ତ କରିଛି କି ନାହିଁ? ଆଉ ଏହାକୁ ନେଇ ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଛି। ଯେ ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ, ଏହା କେବଳ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କଥା ନୁହେଁ, ଏହା ସାରା ରାଜ୍ୟର ରାଜ୍ୟବାସୀଙ୍କର, ଯୁବକମାନଙ୍କର, ଭଉଣୀମାନଙ୍କର, ସମସ୍ତଙ୍କର କଥା। ଆମେ ଆଗାମୀ 26 ଏବଂ 27 ତାରିଖରେ ସବୁ ଏସ୍ପି ଅଫିସ ଯୁବ ମୋର୍ଚ୍ଚା ତରଫରୁ ଘେରାଉ ହେବ, ତୀବ୍ର ଆନ୍ଦୋଳନ କରାଯିବ। ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରାନଯାଇଛି, ଯେ ପର୍ଯ୍ୟନ୍ତ ସିବିଆଇକୁ ତାର ଇନଭେଷ୍ଟିଗେସନ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆମର ଜାରି ରହିବ। ଗୋଟିଏ ଲରେ କଥା ଅଛି ଯେ "Nemo judex in causa sua, no one should be judge in his own case." ଯଦି ଗୃହ ରାଷ୍ଟ୍ର ମନ୍ତ୍ରୀ ନିଜେ ସେ ବିଭାଗର ମନ୍ତ୍ରୀ, କିଭଳି ଭାବରେ ଆପଣମାନେ ଭାବୁଛନ୍ତି ଯେ ତାର ଫେୟାର ଇନଭେଷ୍ଟିଗେସନ ହେବ? ତୁରନ୍ତ ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତୁରନ୍ତ ତାଙ୍କୁ ଯେଉଁ ଆଇନ ତା ବାଟରେ ଯିବ, ନବୀନ ବାବୁ ଯେଉଁ କଥା କହୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତକୁ ନିଅନ୍ତୁ ଏବଂ ପୀଡ଼ିତାଙ୍କର ବାପା ମା ଯେଉଁ ବୟାନ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ପୋଲିସ କନସିଡର କରୁ, ମାଜିଷ୍ଟ୍ରେଟ ଆଗରେ ତାକୁ ରେକର୍ଡ କରୁ ଏବଂ ଏ କେସ୍ର ଫ୍ରି ଆଣ୍ଡ ଫେୟାର ତଦନ୍ତ ହେଉ, ଏହା ଆମର ଦାବି ରହିଛି। ଧନ୍ୟବାଦ।
ଇରାଶିଷ ବାବୁ, ଆପଣଙ୍କର ପୋଲିସ ତଦନ୍ତ ବେଳେ ମମିତା ଘଟଣାରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀଙ୍କର ସମ୍ପୃକ୍ତିକୁ ଏଷ୍ଟାବ୍ଲିଶ କରିନି ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ଆପଣ କୋଉ ଆଧାରରେ କହୁଛନ୍ତି ଯେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି? ଆଉ ବିରୋଧୀଙ୍କ କଥା ମୁଖ୍ୟମନ୍ତ୍ରୀ ସେଇ କାରଣରୁ ଶୁଣୁନାହାନ୍ତି। ଆପଣ ପୋଲିସ ପଛରେ ନ ପଡ଼ିକି ମନ୍ତ୍ରୀଙ୍କ ପଛରେ କାହିଁ ପଡ଼ିଛନ୍ତି? କହନ୍ତୁ ତାର ଉତ୍ତର।
ଦେଖନ୍ତୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜେ ହେଉଛନ୍ତି ଗୃହମନ୍ତ୍ରୀ। ଯେତେବେଳେ ପୀଡ଼ିତାଙ୍କ ବାପା ମା ଏଫଆଇଆର ରେଜିଷ୍ଟର କରିବାକୁ ଗଲେ, ମୁଁ ଏଇଠି କହିଲି ଯେ ଏଫଆଇଆର ରେଜିଷ୍ଟର କରିବାକୁ ବାଧ୍ୟ। ଯେତେବେଳେ ଗୋଟେ କଗ୍ନିଜେବୁଲ ଅଫେନ୍ସ ଅଛି, ଗୋଟେ ନନ୍ ବେଲେବୁଲ ଅଫେନ୍ସ, ସେତେବେଳେ ପୋଲିସ ରେଜିଷ୍ଟର କରିବାକୁ ବାଧ୍ୟ। କାହା ଚାପରେ ସେ ଏଫଆଇଆର ରେଜିଷ୍ଟର କଲା ନାହିଁ?
ବାର ବାର ସେମାନେ ମିଡ଼ିଆ ସାମ୍ନାରେ କହୁଛନ୍ତି, ଏଥିରେ ଗୃହମନ୍ତ୍ରୀ ସଂଶ୍ଳିଷ୍ଟ ନାହାନ୍ତି ତ? ଯେହେତୁ ପୀଡ଼ିତାଙ୍କ ବାପା ମା ଗୃହମନ୍ତ୍ରୀଙ୍କ ନାଁ ବାର ବାର ବୟାନରେ କହୁଛନ୍ତି, ବାର ବାର ଏକ୍ୟୁଜ କରୁଛନ୍ତି ଯେ ଗୃହମନ୍ତ୍ରୀ ସେଠି ଯାଉଥିଲେ, ଅନୈତିକ କାର୍ଯ୍ୟ କରୁଥିଲେ ଏବଂ ସେ ହତ୍ୟାରେ ସିଧାସଳଖ ଭାବରେ ଇନଡାଇରେକ୍ଟଲି ଡାଇରେକ୍ଟଲି ସାମିଲ ଅଛନ୍ତି, ତାହେଲେ ଆମେ ଗୃହମନ୍ତ୍ରୀ କାହିଁ ପ୍ରଶ୍ନ ପଚାରିବୁ ନାହିଁ?
ମମିତାଙ୍କ ବାପା ଅସ୍ଥିକଳସ ଗ୍ରହଣ କଲାବେଳେ ପୋଲିସ ତଦନ୍ତ ସନ୍ତୁଷ୍ଟି ବୋଲି, ସନ୍ତୋଷଜନକ ବୋଲି କହିକି ଗଲେ। ଆଉ ବିରୋଧୀ କଣ କହିବାର ଅଛି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଓଡ଼ିଶା ସରକାର କିଭଳି ଭାବରେ ଚାଲିଛି। ଆପଣ କାହିଁକି ଚିନ୍ତା କରୁନାହାନ୍ତି ଯେ ତାଙ୍କ ଘରକୁ ବାର ବାର ପ୍ରେସରାଇଜ କରାଯାଉଛି ଏବଂ ତାଙ୍କ ଘରକୁ ଯେତେବେଳେ ତାଙ୍କ ବୟାନ ଫାଷ୍ଟ ବୟାନ ଆସିଲା, ବାର ବାର ସେ ବୟାନକୁ ପୋଲିସ କାହିଁକି ସେ କଥା ରେକର୍ଡ କଲା ପରେ 5 ଦିନ ପରେ, 7 ଦିନ ପରେ, 10 ଦିନ ପରେ, 15 ଦିନ ପରେ କାହିଁକି ସେ ବୟାନକୁ ଆଧାରିତ କରିକି ପୋଲିସ କହୁଛି ସନ୍ତୁଷ୍ଟିଜନକ ଅଛି ବୋଲି କହୁଛି? କିଭଳି ଭାବରେ ବ୍ୟାରେକରୁ ଯେତେବେଳେ ଗୋଟିଏ ଜଣକୁ ଜଣେ ଏକ୍ୟୁଜ ଥାଏ, ତାକୁ ପଚରା ଉଚରା କରାଯାଏ, ସେତେବେଳେ ଜଣେ ପୋଲିସ କଷ୍ଟଡି ଥାଏ, ତ କାହିଁକି ବ୍ୟାରେକରେ ରଖାଗଲା? କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ନିଜେ ହେଉଛନ୍ତି ବିଜୁଳି ବିଭାଗର ମନ୍ତ୍ରୀ। ଯେତେବେଳେ ଏସଡିଓ କହୁଛନ୍ତି ଯେ ଲାଇନ୍ ଚାଲି ନାହିଁ, ସେ ଖାତା ଦେଖାଉଛନ୍ତି ଯେ ଲାଇନ୍ ଯାଇନାହିଁ ବୋଲି, କିଭଳି ଲାଇନ୍ ପଳେଇଗଲା ଏବଂ ସେ କେତେ କାହିଁକି ଜେଲରୁ କେମିତି ଭାବେ ଫେରାର ହେଇଗଲେ? ନିଜେ ହେଉଛନ୍ତି ବିଜୁଳି ବିଭାଗର ମନ୍ତ୍ରୀ, ସେଠୁ ଆଇନ ଚାଲି ଯାଇଛି, ଇଲେକ୍ଟ୍ରିସିଟି କଟ୍ ହେଇଛି, ସେ ହେଉଛନ୍ତି ପୋଲିସ ବିଭାଗର ମନ୍ତ୍ରୀ। ପୋଲିସର କଷ୍ଟଡିରେ ନ ରହିକି ସେ ରହୁଛନ୍ତି ବ୍ୟାରେକରେ। ବ୍ୟାରେକରେ ଆଜ୍ଞା ଶହ ଶହ ପୋଲିସ ରୁହନ୍ତି। ବ୍ୟାରେକ ହେଉଛି ପୋଲିସ ମାନଙ୍କ ରହିବା ସ୍ଥାନ। କାହିଁକି ସେ କଥାକୁ ବ୍ୟାରେକକୁ ନିଆଗଲା? ଏଥିପାଇଁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଆଗରେ ନିଶ୍ଚିତ ଭାବରେ ଆମର ଯୋଉ କଥା ରହିଛି ଦୃଢ଼ୀଭୂତ ହେଉଛି, ସନ୍ଦେହ ଦୃଢ଼ୀଭୂତ ହେଉଛି।
ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ, ବର୍ତ୍ତମାନ ମନ୍ତ୍ରୀଙ୍କ ପଛରେ ଆପଣ ପଡ଼ିଛନ୍ତି, ମନ୍ତ୍ରୀ ଦୋଷୀ କିମ୍ବା ତାଙ୍କ ଦଳ ଦୋଷୀ, କିନ୍ତୁ ଗୋଟେ କଥା ହେଉଛି ବର୍ତ୍ତମାନ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏ ବାବଦରେ କେବେ ଆପଣଙ୍କ ଦଳ ପ୍ରଶ୍ନ ପଚାରିଛି କି ପୋଲିସର ଯେଉଁଭଳି ତଦନ୍ତ ରହିଛି, ବିଶେଷ କରି ଗୋଟେ ଅଭିଯୁକ୍ତକୁ କୋଉଭଳି ମାନେ ଇଏ ଦିଆଯାଉଛି, ବିଶେଷ କରି ତାକୁ ଗୋଟେ ବାରାକରେ ରଖାଯାଉଛି, ଲାଇନ୍ କାଟିଲା ସିଏ ଇଏ ପଳେଇ, ଗୋଟେ ଏତେ ବଡ଼ ଗୋଟେ ପୋଲିସ ଷ୍ଟେସନରେ ଥାଇକିରି ତାକୁ ଲାଇନ୍ କାଟୁଛି, ସେ ପଳେଇ ଯାଉଛି, ଏ ବାବଦରେ ପୋଲିସ ମହାନିର୍ଦ୍ଦେଶକ ପ୍ରଶ୍ନ କରିଛନ୍ତି କି?
ଦେଖନ୍ତୁ, ଯୁବ ମୋର୍ଚ୍ଚା ଯେତେବେଳେ କଳାହାଣ୍ଡିରେ ଆନ୍ଦୋଳନ କଲା, ସେତେବେଳେ ଏସ୍ପି ନିଜେ ସବୁ ଜାଗାରେ ରେକର୍ଡିଂ ବାଜିଛି, ସବୁ ଟିଭିରେ। ଯେତେବେଳେ ଆମେ ଏସ୍ପି ମାନ୍ୟବର ଏସ୍ପିଙ୍କ ସହିତ କଥା ହେଉଥିଲୁ, ସେ କଥାବାର୍ତ୍ତାରେ ଆମେ ନିଜେ, ମୁଁ ନିଜେ ଥିଲି ଆଜ୍ଞା, ପ୍ରଶ୍ନ ପଚାରିଛୁ ଯେ ଆଜ୍ଞା ଏଇସବୁ କଥା କାହିଁକି ହେଉଛି, କାହିଁକି ଛୋଟ ଅଧିକାରୀଙ୍କ ଉପରେ ଆପଣ ଦୋଷ ଦେଉଛନ୍ତି, କାହିଁକି ପୋଲିସ ବ୍ୟାରେକରୁ କଏଦୀ ଫେରାର ହେଲା, କାହିଁକି କଳାହାଣ୍ଡି ପୋଲିସ ନ ପାଇ ମାନେ ଏଇଟା ନ କରି ବଲାଙ୍ଗୀର ପୋଲିସ କେମିତି ଆସିକି ଏଇ କାମଟା କଲା? ଏଇ କଥା ଆମେ ନିଜେ ଯୁବ ମୋର୍ଚ୍ଚା ତରଫରୁ ପଚାରିଛୁ ଏବଂ ଏସ୍ପି ନିଜେ କହିଛନ୍ତି, ତାର ରେକର୍ଡିଂ ବି ଅଛି ଯେ ଆମେ ସଠିକ ଭାବରେ ଏ କଥାକୁ ନେଇଛୁ ଏବଂ କରିବୁ। କିନ୍ତୁ ସେ କଥା କହିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେଇପାରୁନାହିଁ। ସେଥିପାଇଁ ଆମେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯେହେତୁ ନିଜେ ଗୃହ ରାଜ୍ୟ ମନ୍ତ୍ରୀ, ତାଙ୍କର ଆମେ ମାନେ ମନ୍ତ୍ରିମଣ୍ଡଳ ବହିଷ୍କାର, ତାଙ୍କର ଗିରଫ ଏବଂ ତାର ହାୟର ଇନକ୍ୱାରି, ସିବିଆଇ ଇନକ୍ୱାରି ଦାବି କରୁଛୁ।